ଆସନ୍ତାକାଲିଠୁ ଚିଲିକାରେ ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ଚିଲିକାର 18ଟି ରୁଟରେ ବାଲୁଗାଁ ଓ ସାତପଡ଼ାରେ ଗଣନା କରାଯିବ। ଗଣନା ପାଇଁ ମୋଟ 18ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଲେଖାଏଁ ବିଶେଷଜ୍ଞଙ୍କ ସହ ୩ରୁ ୫ ଜଣ ଗଣନାକାରୀ ରହିବେ। ସକାଳ ୬ଟାରୁ ଗଣନା ଆରମ୍ଭ ହୋଇ ୧୨ଟା ପର୍ଯ୍ୟନ୍ତ ଚାଲିବ। ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ନ ହେବା ପାଇଁ ଚିଲିକାରେ ସକାଳ ୬ଟାରୁ ୧୨ଟା ଯାଏଁ ବୋଟ୍ ଚଳାଚଳ ନ କରିବାକୁ ୱାଇଲ୍ଡ ଲାଇଫ୍ ପକ୍ଷରୁ ସମସ୍ତ ମୋଟର ବୋଟ ଆସୋସିଏସନକୁ ଅବଗତ କରାଯାଇଛି। ଗଣନା କାର୍ଯ୍ୟରେ OUAT, Geological Survey of India, ମତ୍ସ୍ୟଜୀବୀ ଆସୋସିଏସନ, ଗ୍ରୋ ୱିଥ୍ ନେଚର ସହ ବିଭିନ୍ନ ସଂଗଠନ ସାମିଲ ହେବେ। ଗତବର୍ଷ ଚିଲିକାରେ ୧୫୯ଟି ଇରାୱାଡି ଓ ୧୫ଟି ହମ୍ପବ୍ୟାକ୍ ଡଲଫିନ୍ ଗଣନା କରାଯାଇଥିଲା। ଆମ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଶକ୍ତିପ୍ରସାଦ, ଆସନ୍ତାକାଲିଠୁ ଡଲଫିନ୍ ଗଣନା, କିଭଳି ଇଏ ଗଣନା କରାଯିବ, କେତେ ବିଶେଷଜ୍ଞ ଏଥିରେ ସାମିଲ ହେବେ?
ଦେଖନ୍ତୁ ପୂଜା, ଆସନ୍ତାକାଲି ଠାରୁ 3 ଦିନ ଅର୍ଥାତ 21, 20, 21 ଏବଂ 22, ଏଇ 3 ଦିନ ଚିଲିକାରେ, ସମଗ୍ର ଚିଲିକାରେ ଡଲଫିନ ଗଣନା କରାଯିବ। ଏବଂ ଡଲଫିନ ଗଣନା ଦୁଇଟି ତାର ସ୍ଥାନ ନିରୂପଣ କରାଯାଇଛି ୱାଇଲ୍ଡ ଲାଇଫ ତରଫରୁ। ଗୋଟେ ହଉଛି ବାଲୁଗାଁ, ଅନ୍ୟଟି ହଉଛି ସାତପଡ଼ା। ଏଇ ଯୋଉ ଦିଟା ସ୍ଥାନ ନିରୂପଣ କରାଯାଇଛି, ଏଠୁ 18ଟି ଟିମ୍, ଏହା ଅର୍ଥ 18ଟି ରୁଟରେ ପାଖାପାଖି ଜଣେ ପ୍ରତି ଟିମରେ ଜଣେ ଜଣେ ବିଶେଷଜ୍ଞ ଏବଂ ୩ରୁ ୫ ଜଣ ପକ୍ଷୀଗଣ ଡଲଫିନ ଗଣନାକାରୀ ରହିବେ ଏବଂ ସେମାନେ ସକାଳ ୬ରୁ ୧୨ଟା ଭିତରେ ଡଲଫିନ ଗଣନା ଆରମ୍ଭ କରିବେ, ୧୨ଟା ଭିତରେ କାର୍ଯ୍ୟ ଶେଷ କରିବେ। ତା ଭିତରେ ଯୋଉ ଯେତେ ଚିଲିକା ଅଞ୍ଚଳରେ ଯେତେ ବୋଟ ଆସୋସିଏସନ ଅଛି, ସମସ୍ତଙ୍କୁ ୱାଇଲ୍ଡ ଲାଇଫ ତରଫରୁ ଅନୁରୋଧ କରାଯାଇଛି ଯେ ପକ୍ଷୀ ଗଣନା, ଡଲଫିନ ଗଣନା କରିବା ପାଇଁ ବାଧା ସୃଷ୍ଟି ନ ହେବା ପାଇଁ ବୋଟ ଚଳାଚଳ ବନ୍ଦ ରଖିବେ। ଏଥିପାଇଁ ଯୋଉ ଗଣନାକାରୀ ମାନେ ରହିଛନ୍ତି, ସେମାନଙ୍କର ଜିପିଏସ୍ ବୋର୍ଡ ଦିଆଯାଇଛି ଏବଂ ଜିପିଏସ୍ ବୋର୍ଡରେ ଯୋଉ ଯୋଉ ରୁଟରେ ସେମାନେ ଯିବେ, ତାକୁ ଟ୍ରାନଜିଟ ଲାଇନ ବା ଟ୍ରାନଜିଟ ଲାଇନ ହିଁ ସେମାନେ ଯିବେ। ଏବଂ ଏଇଥିରେ OUAT, ତାପରେ ବିଭିନ୍ନ ପ୍ରକାର ସଂଗଠନ ଏବଂ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏମାନେ ସାମିଲ ଅଛନ୍ତି। ଏମାନଙ୍କର ବିଶେଷଜ୍ଞମାନେ ଏଥିରେ ସାମିଲ ଅଛନ୍ତି। 3 ଦିନ ଧରି ଡଲଫିନ ଗଣନା ଚାଲିବ। ୟା ପାଇଁ ଗୋଟେ ଅଛି ଯୋଉ ସେଣ୍ଟ୍ରାଲ ସେକ୍ଟର, ଆଉଟର ସେକ୍ଟର ଏବଂ ସଦର୍ନ, ସାଉଥ ସଦର୍ନ, ଇଏ ତିନିଟା ସେକ୍ଟରରେ ବିଭକ୍ତ କରାଯାଇଛି। ଏଇ ସେକ୍ଟର ଗୁଡାକରେ ଡଲଫିନ ଗଣନା କରାଯିବ। ଗତ ବର୍ଷ ଯେମିତି ହେଇଥିଲା ଯେ ୧୫୯ଟି ଇରାୱଡି ଏବଂ 15ଟି ହମ୍ପବ୍ୟାକ୍, ଏମାନଙ୍କୁ ଚିହ୍ନଟ କରାଯାଇଥିଲା। ଏ 3 ଦିନ ଗଣନା
ତ ଏବର୍ଷ ଇଏ ସଂଖ୍ୟା ଆହୁରି ବଢୁ ଇଏ ଆଶା ତ କରିବା, କିନ୍ତୁ ଦେଖାଯାଉ, ଗଣନା ପରେ ହିଁ ସ୍ପଷ୍ଟ ହେବ ସଂଖ୍ୟା ବଢିଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଶୁଣିବା ଡିଏଫଓ କଣ କହୁଛନ୍ତି।
ଡଲଫିନ୍ ସେନ୍ସସ୍, ଏଇ ସେନ୍ସସ୍ ଗୋଟେ ଦିନରେ ଲିମିଟେଡ୍ ନୁହଁ। 20 ତାରିଖ ସହିତ 21 ତାରିଖ ଆଉ 22 ତାରିଖ ଦିନ ମଧ୍ୟ ସେନ୍ସସ୍ ବା ଗଣନା କରାଯିବ। ଡଲଫିନ୍ ସେନ୍ସସ୍ରେ ସମୟ ସମୟରେ ଦେଖାଯାଏ ଯେ କୌଣସି ୱେଦର କଣ୍ଡିସନ୍ସ ଯଥା କୁହୁଡ଼ି ଆଉ ଅନ୍ୟ ଜିନିଷ ପାଇଁ ଗୋଟେ ଗୋଟେ ଦିନ ଗଣି ହେଇନଥାଏ ଠିକରେ। ତେଣୁ 2-3 ଦିନର ଯୋଉ ସେନ୍ସସ୍ ଏକ୍ସରସାଇଜ, ତାପରେ ହିଁ ତାର ରିପୋର୍ଟ ସିଧାସଳଖ ପିସିସିଏଫ୍ ୱାଇଲ୍ଡ ଲାଇଫଙ୍କୁ ଆମେ ପଠେଇ ଦେଇଥାଉ। ତାପରେ ତାଙ୍କ ଲେବୁଲରେ କମ୍ପାଇଲ ହେଲା ପରେ ତାର ରେଜଲ୍ଟ ଆଉଟ୍ କରାଯାଏ। ଡଲଫିନ୍ ସେନ୍ସସ୍ରେ ସେହିପରି ହେଇଛି 18ଟି ଗ୍ରୁପ। ଆଉ ଡଲଫିନ୍ ସେନ୍ସସ୍ର ଏଇ 18ଟି ଗ୍ରୁପ ଦୁଇଟି ଜାଗାରେ ତାଙ୍କର ଗ୍ରୁପର ମୁଭମେଣ୍ଟ ଆରମ୍ଭ ହେବ। ଗୋଟେ ଜାଗା ହେଲା ବାଲୁଗାଁ, ଆଉ ଗୋଟେ ଜାଗା ହେଲା ସାତପଡ଼ା। ତ ବାଲୁଗାଁରେ ରହିବେ 10ଟି ଗ୍ରୁପ ଆଉ ସାତପଡ଼ାରେ ରହିବେ 8ଟି group.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.